ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଇଂରାଜୀ ଗ୍ରାମାର ଶିଖୁଛନ୍ତି, ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ଆପଣଙ୍କର ଟେନ୍ସ ବି ହେଇନି। ତ ସେଇଥିପାଇଁ ମୁଁ କହିଦେବାକୁ ଚାହୁଁଛି, ବିନା ଟେନ୍ସରେ ଆପଣ ଯଦି ଇଂଲିଶ ଶିଖୁଛନ୍ତି, ତାହେଲେ ଅନ୍ଧାରରେ ବାଡ଼ି ବୁଲେଇବା ସଦୃଶ, ଟୋଟାଲ ବି ହେଇ ବି ପାରିବ ନାହିଁ। ସେଥିପାଇଁ କହିଦେବାକୁ ଚାହୁଁଛି, ଆଜିର ଏହି ଭିଡ଼ିଓ ଦେଇକରି ମୁଁ ଆପଣମାନଙ୍କୁ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁ ଏବଂ ପ୍ରେଜେଣ୍ଟ ପରଫେକ୍ଟ, ତା ସହିତ ପାଷ୍ଟ କଣ୍ଟିନ୍ୟୁ ଏବଂ ପାଷ୍ଟ ପରଫେକ୍ଟ ଉପରେ ସମ୍ପୂର୍ଣ୍ଣ ଟ୍ରିକ୍ ଜରିଆରେ ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଅଛି। ଏହି ଟ୍ରିକ୍ ଆପଣ ୟୁଟ୍ୟୁବରେ ହଉ, ସ୍କୁଲରେ ହଉ, କଲେଜରେ ହଉ, କେଉଁଠି ମଧ୍ୟ ଆପଣମାନଙ୍କୁ କେହି ଶିଖେଇ ନଥିବେ। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ଏବେ ହିଁ ଶିଖନ୍ତୁ। ଯଦି ଜାଣିଛନ୍ତି, ଆପଣଙ୍କର ସାନ ବଡ଼ ଭାଇ ଭଉଣୀକୁ ମଧ୍ୟ ଶିଖେଇ ପାରିବେ। ତ ଶିଖନ୍ତୁ, ଜବରଦସ୍ତ ଭିଡ଼ିଓ ଦେଖନ୍ତୁ। ପରଫେକ୍ଟ। ତ ଦେଖନ୍ତୁ କେମିତି ଟ୍ରିକ୍ ବଳରେ। ତ ସପୋଜ ଦେଖନ୍ତୁ, ମୁଁ ଖାଉଅଛି। ଓକେ, ଆର ଟ୍ରାନ୍ସଲେଟ୍ କେମିତି ହେବ ଦେଖନ୍ତୁ। ମୁଁକୁ ଇଂରାଜୀରେ I କହନ୍ତି। ଓକେ, ତାପରେ ପୁରା ଆପଣ ଶେଷକୁ ପଳେଇ ଆସନ୍ତୁ। ଶେଷରେ ଅଛି କିଏ? ଅଛି। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଆପଣଙ୍କୁ, ଅଛିକୁ କ'ଣ କହନ୍ତି? I ଥିଲେ ଆମ୍ କୁହାଯିବ, ଆମ୍। ଓକେ, ମୁଁ ଅଛି। ତାପରେ ଆପଣ ପଛକୁ ଫେରି ଆସନ୍ତୁ, କିଏ ରହିଲା? ଖାଉ। ଖାଉ, ଖାଉକୁ ଇଂଲିଶରେ କ'ଣ କହନ୍ତି? ଇଟିଂ। ଓକେ, ମୁଁ ଅଛି ଖାଉ ବା ମୁଁ ଖାଉଅଛି, I am eating. Complete. ତ ବୁଝିପାରିଲେ? ଆର ଏପଟକୁ ଦେଖନ୍ତୁ, ମୁଁ ଖାଇ ଅଛି। ତ ଦେଖନ୍ତୁ, ମୁଁ ପାଇଁ I ଲେଖିବା। ଓକେ, ଅଛିକୁ have. ଦେଖନ୍ତୁ, ଅଛିର ଅର୍ଥ ମଧ୍ୟ have. ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। ମୁଁ ଅଛି ଖାଇ, ଖାଇକୁ କ'ଣ କହିବା? ଇଟେନ୍ କହିବା। ତ ଦେଖନ୍ତୁ, ଏଠି ଖାଉକୁ ଇଟିଂ କୁହାଯାଏ, ଖାଉ ଉକୁ, କିନ୍ତୁ ଖାଇ ଇକୁ ଇଟେନ୍ କହନ୍ତି। ବୁଝିପାରିଥିବେ। ତ ପୁଣି ଏଠିକି ଆସନ୍ତୁ, ସେ ଅଛି, ସେ ଖାଉଅଛି। ତ ସେକୁ ହି ଲେଖିବା କିମ୍ବା ସି ଲେଖିବା। ହି ଲେଖିଦେଉଛି, ହି। ତାପରେ ଶେଷକୁ ଯିବା ଏଇଠିକି। ଓକେ, ଇଏ ହେଉଛି ଦୁଇ, ଇଏ ହେଉଛି ଏକ। ଓକେ, ଏକ, ଦୁଇ। ତ ଅଛିକୁ ଇଂରାଜୀରେ ଯଦି ସେ ହେଇଛି କ'ଣ ଲେଖିବା? Is. ମୁଁ କହିଛି ପୂର୍ବ କ୍ଲାସ୍ ମାନଙ୍କରେ ଇଜ୍ର ଅର୍ଥ ଅଛି। ସେ ଏକ, is, ଦୁଇରେ ଆକୁ is ଲେଖିବେ। ଖାଉକୁ କ'ଣ କହନ୍ତି? ଏଠି ଅଛି, ଏଠି ଲେଖିଦେଇଛି, ଦେଖୁଛନ୍ତି, ଇଟିଂ। ଓକେ, ସେ ଖାଉଅଛି, ସେ ଅଛି ଖାଉ, କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି ଲେଖିବା ସେ ଖାଇ ଅଛି। ସେକୁ ଏଠି ଲେଖିଦେବା ହି କିମ୍ବା ସି। ଓକେ, ହି। ଅଛିକୁ ଏଠି ହାଜ୍। ଓକେ, ଇଏ ହେଲା ଦୁଇ ଲେଖିବା, ଇଏ ଏକରେ ଲେଖିବା। ତାପରେ ଏମିତି ଆସିବା, ଏଠି କାହାକୁ ଲେଖା ହେଇନି? ଖାଇକୁ। ଖାଇକୁ କ'ଣ କହନ୍ତି? ଏଠି ଅଛି ଇଟେନ୍। He has eaten, ସେ ଅଛି ଖାଇ। ବୁଝିପାରିଥିବେ? ଇଏ ହେଉଛି ତିନିରେ। ଓକେ, ଆକୁ ତିନି ଲେଖାଗଲା। ତ ତାପରେ ଦେଖନ୍ତୁ, ଆମ୍ଭେ, ଆମ୍ଭେ ଖାଉଅଛୁ। ଆମ୍ଭେକୁ ଏକ, ଅଛୁକୁ ଦୁଇ, ତାପରେ ଏମିତି ଆସୁ, ଖାଉକୁ ତିନି। ଓକେ, ଆମ୍ଭେକୁ କ'ଣ କହନ୍ତି? We. ଅଛୁକୁ we ହେଲେ କ'ଣ ହବ? ଅଛୁକୁ କ'ଣ କହନ୍ତି? We ହେଲେ ଆର୍ କହନ୍ତି। We are. ଖାଉକୁ କ'ଣ କହନ୍ତି? Eating. We are eating. Complete. ତ ଦେଖନ୍ତୁ, ଆମ୍ଭେ ଖାଇଅଛୁ, ଆମ୍ଭେ ଖାଇ ଅଛୁ। ଆମ୍ଭେ ଇଏ ହେଲା ଏକ, ଅଛୁ ଇଏ ହେଲା ଦୁଇ, ଏମିତି ଆସିବା, ଇଏ ଗୋଟେ ରହିଲା ଖାଇ, ଇଏ ହେଲା ତିନି। ଆମ୍ଭେ we, ଅଛୁକୁ have, ଖାଇକୁ eaten. Okay, we have eaten. Complete. ତ ତାପରେ ଦେଖନ୍ତୁ, ରାମ ଅଛି, ଏଠି ଖାଇବା ଉଠେଇ ଦେଇଛି, ଖେଳୁ କରିଦେଇଛି। ଓକେ, ଦେଖନ୍ତୁ, ରାମ ଏକ, ଅଛି ଦୁଇ, ଖେଳୁ ତିନି। ରାମ, ରାମ ହେଲେ କ'ଣ ହବ? Is ହବ। ରାମ, ରାମ ଅଛି, ତାହେଲେ ରାମ ହେଲେ is ହବ। ରାମ is, ଖେଳୁକୁ, ଖେଳୁ କ'ଣ କହିବା? ଖେଳୁ, ଏଠି ଇଟ୍ ଅଛି, ING ଲାଗିଲା, ଖେଳୁକୁ ଇଟିଂ, ପ୍ଲେଇଂ। ଓକେ, ରାମ ଅଛି ଖେଳୁ। ତ ଏପଟେ ପଳେଇ ଆସନ୍ତୁ, ରାମ ଖେଳି ଅଛି, ରାମ ଖେଳି ଅଛି। ରାମ ଅଛି ଖେଳି, ଏମିତି ଯିବା। ଇଏ ହେଲା ଏକ, ଇଏ ହେଲା ଦୁଇ, ଇଏ ହେଲା ତିନି। କମ୍ପ୍ଲିଟ୍। ରାମ, ରାମ ଅଛି, ହାଜ୍, ଓକେ, ଖେଳିବା PLAYED, played. Okay, ବୁଝିପାରିଥିବେ ତ? ଏବେ ଦେଖନ୍ତୁ, ଏହାର ଷ୍ଟ୍ରକ୍ଚରଟି ମୁଁ ଲେଖିଦେଉଛି। ଦେଖନ୍ତୁ, ୟା ଏକାନର ଷ୍ଟ୍ରକ୍ଚର କେମିତି ହେବ ଦେଖନ୍ତୁ ନାହିଁ। ଓକେ, ଅଦର ୱାର୍ଡ ଦେଇକି ବି ସେଣ୍ଟେନ୍ସ କରିବା ଏଇଟା ପରେ। ତାପରେ ଏପଟ ଦେଖନ୍ତୁ, plus V3 plus other word. Okay, ତ ବୁଝାଉଛି ଦେଖନ୍ତୁ, ସବଜେକ୍ଟ ମାନେ କିଏ? ସେ, ମୁଁ, ରାମ, ହରି, ଗୋପାଳ, ଯିଏ କରୁଛି କାମ, ଓକେ, ସେ ହେଉଛି ସବଜେକ୍ଟ। ତାକୁ ଓଡ଼ିଆରେ କହନ୍ତି କର୍ତ୍ତା। ମୁଁ ଖାଉଅଛି, ଓକେ, ମୁଁ ହେଉଛି subject. Okay, I am eating. Okay, I am eating. ସେ ଖାଉଅଛି, he subject, he is eating. ଆମ୍ଭେ ଖାଉଅଛୁ, we are eating. Ram ଖେଳୁଅଛି, Ram is playing. Complete. ତ ଏପଟର ଷ୍ଟ୍ରକ୍ଚର ଦେଖନ୍ତୁ, ମୁଁ ଖାଇଅଛି, I have eaten, third form. ସେ ଖାଇଅଛି, he has eaten. ଆମ୍ଭେ ଖାଇଅଛୁ, we have eaten. Ram ଖେଳିଅଛି, Ram has played. ତାହେଲେ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, କେଉଁଠି have, ସରି, କେଉଁଠି is ହେବ, କେଉଁଠି ଆମ୍ ହେବ, କେଉଁଠି ଆର୍ ହେବ ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଜାଣି ରଖନ୍ତୁ। ଏଠି ମୁଁ ଲେଖା ଅଛି, ଓକେ, ଲେଖିଦେଇଛି ତ ଗଲା। ତାପରେ ପ୍ରେଜେଣ୍ଟ ପରଫେକ୍ଟରେ କେଉଁଠି have ଲାଗିବ, କେଉଁଠି ହାଜ୍ ଲାଗିବ, ତାହା ବି ଜାଣିବା ପାଇଁ ହେଲେ ଏଠି ଦେଖନ୍ତୁ, ବର୍ତ୍ତମାନ ଲେଖିଦେଇଛି। ଓକେ, କ୍ଲିଅର? ତ ବର୍ତ୍ତମାନ ଚାଲନ୍ତୁ, ଏଠି ମୁଁ ଆପଣମାନଙ୍କୁ ଅଦର ୱାର୍ଡଟା ମୁଁ ଏଠି ଦେଇନି। ଓକେ, ଅଦର ୱାର୍ଡ ଆସିବ କେତେବେଳେ, ଅଦର ୱାର୍ଡ ତ ତାକୁ ଧରିକି ମୁଁ କେତେଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖେଇଲି ଛୋଟ ଛୋଟ ସେଣ୍ଟେନ୍ସକୁ।
ଏକ୍ଜାମ୍ପଲ।
ଓକେ, ବର୍ତ୍ତମାନ ସେହି ସେଣ୍ଟେନ୍ସକୁ ବଡ଼ ବଡ଼ କରିକି କେମିତି କରାଯିବ ଶିଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଏବଂ ପ୍ରେଜେଣ୍ଟ ପରଫେକ୍ଟରେ। ଓକେ, ତ ଦେଖନ୍ତୁ, ମୋ ଭାଇ ଆଜି BBSR ରୁ ଆସୁଛନ୍ତି। ଏଠି ମୁଁ ସର୍ଟ ଫର୍ମରେ ଭୁବନେଶ୍ୱରକୁ BBSR ଲେଖିଦେଇଛି, don't mind. Okay, ତାପରେ ଦେଖନ୍ତୁ, ଏଠି ମୋ ଭାଇ, ଏଠି ହେଉଛି ସବଜେକ୍ଟ। ମୋ ଭାଇ ସବଜେକ୍ଟ ମାନେ କର୍ତ୍ତା। ତ ସେ କିଏ? ମୋ ଭାଇ, ଆକୁ ଆମେ ଏକ ଦେଇଦେବା। ତ ଆସୁଛନ୍ତି, ମୋ ଭାଇ ଆସୁଅଛି, ତ ବଡ଼ ଲୋକଙ୍କୁ ତ ଅଛି କହିବାନି ନା, ଅଛନ୍ତି କହିବା। ତ ଆସୁଛନ୍ତିରେ ଇଏ ହେଉଛି ଦୁଇ। ତାପରେ ଆଗକୁ ବଢ଼ିବା। ଓକେ, ଆସୁ, ଇଏ ହେଉଛି ତିନି, ଆସୁ। ଓକେ, ତାପରେ ରୁ, ରୁ ହେଉଛି, ଇଏ ହେଉଛି ଚାରି। ଓକେ, ତାପରେ ଇଏ BBSR ମାନେ ଭୁବନେଶ୍ୱର ହେଉଛି ପାଞ୍ଚ। ତାପରେ ଆଜି ଇଏ ହେଉଛି ଛଅ। ଏଠିରେ ଖତମ, କମ୍ପ୍ଲିଟ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋ ଭାଇ, ମାଇ ବ୍ରୋ, ମୁଁ ବ୍ରୋ କରିଦେଉଛି। ଓକେ, ମାଇ ବ୍ରୋ, ଇଏ ଗଲା ଏକରେ। ତାପରେ ଛନ୍ତି, is ଦୁଇ, is, okay, is. ତିନିରେ ଆସୁ, କମିଂ। ଓକେ, କମିଂ। ତାପରେ ଚାରିରେ ରୁ, ଫ୍ରମ୍, ଫ୍ରମ୍। ପାଞ୍ଚରେ BBSR Bhubaneswar. Okay, ଆଜି, ଟୁଡେ। କମ୍ପ୍ଲିଟ୍ ହେଇଗଲା ନା? ଦେଖନ୍ତୁ, my brother is coming from Bhubaneswar today. Okay, ତ ସେମିତି ଏଇଟାକୁ ଦେଖନ୍ତୁ, ମୁଁ ହେଉଛି ସବଜେକ୍ଟ I, ତାପରେ ଲାଷ୍ଟକୁ ଅଛି। ଯଦି ମୁଁ ଅଛି ହେବ ନା, ତ ଇଏ ହେଉଛି ଦୁଇ। ତାପରେ ଆସନ୍ତୁ ଖେଳୁ, ଇଏ ହେଉଛି ତିନି। ଓକେ, ଚାରି ବଲ୍, ଚାରି ଘରେ, ଇଏ ହେଉଛି ପାଞ୍ଚ। ଆଜି ଇଏ ହେଉଛି ଛଅ। କମ୍ପ୍ଲିଟ୍। ତ ଚାଲନ୍ତୁ, I ତାହେଲେ ଅଛି ହେଲେ କ'ଣ ହବ? ଆମ୍ ହବ, ମୁଁ କହିଛି I am, I am. Okay, ତିନିରେ ଖେଳିବା, playing. Okay, I am playing, ତିନି ଗଲା। ଚାରିରେ କ'ଣ ଖେଳୁଛି? ବଲ୍। ଓକେ, ପାଞ୍ଚରେ କୋଉଠି ଖେଳୁଛି? ଘରେ, ଏଟ୍ ହୋମ୍। ଓକେ, ଘରେକୁ କ'ଣ କହନ୍ତି? ଏଟ୍ ହୋମ୍, ମିଶେଇକି ଏଟା। ଓକେ, କେବେ ଖେଳୁଛି? ଆଜି, ଛଅରେ, today. Okay, I am playing ball at home today. Ball at home today ହେଉଛି ଅଦର ୱାର୍ଡ, ବୁଝିପାରୁଥିବେ। ତ ଏପଟକୁ ଯିବା, ଦେଖନ୍ତୁ କେମିତି ହେଉଛି। ମୋ ଭାଇ, ମାଇ ବ୍ରଦର, ମାଇ ବ୍ରୋ, କମ୍ପ୍ଲିଟ୍। ଅଛି, ଏଠି କ'ଣ କରିବା? ଅଛିକୁ is କରିବା କି ନାଇଁ? ଯେହେତୁ ଇଏ ହେଉଛି ଆସି ଇ ହେଇଥିବାରୁ, ଆସି ଇ ଅଛି ହେଇଥିବାରୁ, ଇ ହେଇଥିବାରୁ, ଯେହେତୁ ସର୍ଟରେ ମୁଁ ଶିଖେଇଥିଲି ୟା ପୂର୍ବରୁ, ତ ମାଇ ବ୍ରୋ ହାଜ୍ ହେବ। ଓକେ, ଦେଖନ୍ତୁ, ଅଛି ଇଏ ହେଉଛି ଦୁଇ, ଆସି ଇଏ ହେଉଛି ତିନି, ଓକେ, ରୁ ଇଏ ହେଉଛି ଚାରି, ଇଏ ହେଉଛି ପାଞ୍ଚ, BBSR ଆଜି ହେଉଛି, ଇଏ ହେଉଛି ଛଅ। ଓକେ, ତ ଇଏ ହେଉଛି କ'ଣ? ଏକ। ତ ଦେଖନ୍ତୁ, ମାଇ ବ୍ରୋ ବା ବ୍ରଦର, ତାପରେ ଦୁଇରେ ହାଜ୍, ଆସି COME ମାନେ ଥର୍ଡ ଫର୍ମ, କମ୍, ରୁ ହେଉଛି ଫ୍ରମ୍, ଚାରି ଗଲା। ତାପରେ BBSR ପାଞ୍ଚ, ଆର୍ ଆଜି today ଛଅ। Okay, my brother has come from Bhubaneswar today ହେଇଗଲା। ଏଇଟା ବି ଦେଖନ୍ତୁ, ମୁଁ ଆଜି ଘରେ ବଲ୍ ଖେଳିଅଛି। ଇଏ ହେଉଛି ଏକ, ଅଛି ଇଏ ହେଉଛି ଦୁଇ, ଖେଳିବା ଇଏ ହେଉଛି ତିନି, ବଲ୍ ଇଏ ହେଉଛି ଚାରି, ଘରେ ଇଏ ହେଉଛି ପାଞ୍ଚ, ଆଜି ଇଏ ହେଉଛି ଛଅ ହେଲା। ତ I ତାହେଲେ ଏଠି ଇ ଅଛି, ଖେଳି, ଇ ହେଉଛି ଖେଳି ଅଛି, ଇ ହେଉଛି, ତ ଅଛିରେ କ'ଣ ହେବ? Have. Have କୋଉଠି ହେବ ମୁଁ କହିଛି। ଓକେ, ତ ଅଛି ହେଇଗଲା have. ତାପରେ ଖେଳି, ତିନି ନମ୍ବରରେ ଖେଳିବାକୁ ଥାର୍ଡ ଫର୍ମ ପ୍ଲେଡ୍। ଓକେ, ତିନି ନମ୍ବର ଗଲା, କ'ଣ ଖେଳିଛି? ଚାରି ନମ୍ବରରେ ବଲ୍। ପାଞ୍ଚ ନମ୍ବରରେ କୋଉଠି? ଘରେ, ଏଟ୍ ହୋମ୍। ଓକେ, କେବେ? ଆଜି, ଛଅ ନମ୍ବରରେ ଟୁଡେ ହେଇଗଲା। ଏଇଭଳି ଭାବରେ ଆପଣ ଲମ୍ବା କରିପାରିବେ। ଏଠି ଦେଖନ୍ତୁ, ବଲ୍ ଏଟ୍ ହୋମ୍ ଟୁଡେ ହେଉଛି other word. I have played, ମୁଁ ଖେଳିଅଛି। I have ତାପରେ V3 played, ମୁଁ ଖେଳିଅଛି, କମ୍ପ୍ଲିଟ୍ ହେଇଗଲା। ତାପରେ ball at home today, ଇଏ ହେଉଛି ଅଦର ୱାର୍ଡ। ସେମିତି ଏପଟେ ମଧ୍ୟ I am playing, I am playing, ଏଇ ପର୍ଯ୍ୟନ୍ତ ମୁଁ ଆଗରୁ ଶିଖେଇଥିଲି, ଅଦର ୱାର୍ଡ ଶିଖେଇ ନଥିଲି। ଅଦର ୱାର୍ଡ କ'ଣ? Ball at home today, ball at home today ହେଉଛି ଅଦର ୱାର୍ଡ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଚାଲନ୍ତୁ, ଏଇଭଳି ସେଣ୍ଟେନ୍ସକୁ ଆମେ ପାଷ୍ଟ କଣ୍ଟିନ୍ୟୁ ଏବଂ ପାଷ୍ଟ ପରଫେକ୍ଟରେ କରିକିରି ମୁଁ ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଷ୍ଟ କଣ୍ଟିନ୍ୟୁ ଏବଂ ପାଷ୍ଟ ପରଫେକ୍ଟ କେମିତି ଟ୍ରିକ୍ ବଳରେ ଜାଣିପାରିବେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଇଏ ହେଉଛି ଏକ, ଥିଲି ଇଏ ହେଉଛି ଦୁଇ, ଓକେ। ତାପରେ ଆଗକୁ ଯିବା, ଖାଉ ହେଉଛି ଇଏ ହେଉଛି ତିନି। ତ ଚାଲନ୍ତୁ, ମୁକୁ I, okay. ଯଦି ମୁଁ ଅଛି, ଥିଲି ଯଦି ହେଉଛି, ମୁରେ ଥିଲି ହେଲେ କ'ଣ ହେବ? ଏଠି ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍ ପ୍ଲସ୍ ଭର୍ବରେ ING plus other word. Okay, ତ ୱାଜ୍ ୱେର୍ ଭିତରୁ କାହାକୁ ନେବା? ୱାଜ୍ ତ କୋଉଠି ନିଆଯିବ? ସିଙ୍ଗୁଲାର ସବଜେକ୍ଟ I, ଥିଲିକୁ ୱାଜ୍, ଓକେ, ଖାଉକୁ ଇଟିଂ। ବୁଝିପାରିଥିବେ। ତାପରେ ଏଇଟା ଦେଖନ୍ତୁ, ହଉ ଠିକ ଅଛି, ଏପଟେ ଯିବା, ଆର ଅପୋଜିଟ୍ I, okay. ତାପରେ ଥିଲିକୁ ଏଠି କ'ଣ କୁହାଯିବ? ଏଠି ଖାଇ ହେଇଯାଇଛି। ଖାଇ ହେଇଥିଲେ ଥିଲିର ମିନିଂ ୱାଜ୍ ୱେର୍ ମଧ୍ୟରୁ କୋଉଟା ହେବନି, ହାଡ୍ରୁ ଆସିବ। ଓକେ, ତ ହାଡ୍ ଇଏ ହେଲା ଏକ, ଇଏ ହେଲା, ସରି, ଇଏ ହେଲା ଦୁଇ, ଇଏ ଏକ, ଇଏ ତିନି। ଓକେ, I had ଖାଇକୁ ଇଟେନ୍, ଯାହାକୁ କି ଥର୍ଡ ଫର୍ମ କହନ୍ତି, V3। ଏପଟେ ଆସନ୍ତୁ, ସେ ଖାଉଥିଲା। ସେ ଇଏ ହେଲା ଏକ, ଥିଲା ଇଏ ହେଉଛି ଦୁଇ, ଇଏ ହେଲା ଖାଉ ଇଏ ହେଉଛି ତିନି। ସେକୁ ହି କିମ୍ବା ସି, ଥିଲାକୁ ୱାଜ୍, ଓକେ, ଖାଉକୁ ତିନି। ଖାଉ କ'ଣ କହନ୍ତି? Eating. Okay, he was eating. ତ ତାପରେ ଦେଖନ୍ତୁ, ଆମ୍ଭେ ଖାଉଥିଲୁ। ଆମ୍ଭେ ଇଏ ହେଉଛି ଏକ, ଥିଲୁ ଇଏ ହେଉଛି ଦୁଇ, ଖାଉ ଇଏ ହେଉଛି ତିନି। ତ ଦେଖନ୍ତୁ, ଆମ୍ଭେ we, ତାପରେ ଥିଲୁକୁ ଦେଖନ୍ତୁ ବହୁବଚନ, ଆମ୍ଭେ ହେଉଛି ବହୁବଚନ, ୱାଜ୍ ୱେର୍ ଭିତରୁ ୱେର୍ ନେବା, were. Okay, we were, we were, ତାପରେ ଏମିତି ଆସିବା, ଖାଉ ଇଟିଂ, କମ୍ପ୍ଲିଟ୍। ସେମିତି ଦେଖନ୍ତୁ, ରାମ ଖେଳୁଥିଲା। ରାମ ଇଏ ହେଉଛି ଏକ, ଥିଲା ଇଏ ହେଉଛି ଦୁଇ, ଖେଳୁ ଇଏ ହେଉଛି ତିନି। ତାହେଲେ ଏମିତି ଆସିବା। ଓକେ, ରାମ, ରାମ ଏକ ଗଲା, ଦୁଇ ଥିଲା, ତାହେଲେ ଏକ ବଚନ ରାମ, ୱାଜ୍ ନେବା, ୱାଜ୍, ଖେଳୁ ପ୍ଲେଇଂ। ଓକେ, ଭି ING ଅଛି ଏଠି, ଅଦର ୱାର୍ଡ ନାହିଁ। ଏହା ପରେ ଆମେ ଅଦର ୱାର୍ଡ ଦେଇକି କରିବା ଲମ୍ବା ଲମ୍ବା ସେଣ୍ଟେନ୍ସ। ଗଲା, ଇଏ ବୁଝିପାରିଥିବେ। ତ ସେମିତି ଦେଖନ୍ତୁ, ସେ ଖାଇଥିଲା। ସେ ଇଏ ହେଉଛି ଏକ, ଥିଲା ଇଏ ହେଉଛି ଦୁଇ, ଖାଇ ଇଏ ହେଉଛି ତିନି। ସେ, ହି, ଏଠି ଇ ଥିଲା କୁହାଯାଇଛି, ତେଣୁକରି ଥିଲାକୁ ଆମେ କ'ଣ କହିବା? ୱାଜ୍ ୱେର୍ ଭିତରୁ କ'ଣ କହିବା କାହାକୁ? ନାଇଁ, ହାଡ୍ରୁ କହିବା। ଯେହେତୁ ଖାଇ ହେଇଯାଇଛି ନା, ତେଣୁକରି ଥିଲା, ତାହେଲେ ହାଡ୍। ତାପରେ ଖାଇ, ଖାଇକୁ କ'ଣ କହନ୍ତି? ଥାର୍ଡ ଫର୍ମ ଇଟେନ୍। ଆମ୍ଭେ ଖାଇଥିଲୁ। ଆମ୍ଭେ ଇଏ ହେଉଛି ଏକ, ଥିଲୁ ଇଏ ହେଉଛି ଦୁଇ, ଇଏ ହେଉଛି ଦୁଇ, ଖାଇ ଇଏ ହେଉଛି ତିନି। ଆମ୍ଭେ we. Okay, ଥିଲୁ କ'ଣ କୁହାଯାଏ? ଏଠି ଖାଇ ହେଇଛି, ତେଣୁକରି ଥିଲୁର ଅର୍ଥ ୱାଜ୍ ୱେର୍ ଭିତରୁ କୋଉଟା ହବନି, ହାଡ୍ ହବ। ହାଡ୍, ଖାଇ ଇଟେନ୍। ଓକେ, ରାମ ଖେଳିଥିଲା। ରାମ, ରାମ ହେଉଛି ଏକ, ଥିଲା ଇଏ ହେଉଛି ଦୁଇ, ଖେଳି ଇଏ ହେଉଛି ତିନି। ରାମ, ରାମ। ଓକେ, ଥିଲାକୁ ହାଡ୍, ଯେହେତୁ ଖେଳି ହେଇଛି, ଇ ହେଇଛି ନା ଖେଳି, ତେଣୁକରି ୱାଜ୍ ୱେର୍ ଭିତରୁ ନେବାନି, ହାଡ୍ ନେବା। ରାମ ହାଡ୍, ପ୍ଲେର ଥାର୍ଡ ଫର୍ମ ପ୍ଲେଡ୍, ପ୍ଲେଡ୍। ବୁଝିପାରିଲେ? ଅଦର ୱାର୍ଡ ଏଠି ନାହିଁ, ଅଦର ୱାର୍ଡ ଦେଇକରି କରିବା। ଏବେ ଲମ୍ବା ଲମ୍ବା ସେଣ୍ଟେନ୍ସ କରିବା। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଲମ୍ବା ଲମ୍ବା ସେଣ୍ଟେନ୍ସ, ତା ବି କ'ଣ ପାଷ୍ଟ କଣ୍ଟିନ୍ୟୁ ଏବଂ ପାଷ୍ଟ ପରଫେକ୍ଟରେ। ତ ଦେଖନ୍ତୁ ଟ୍ରିକ୍ରେ କେମିତି ଆପଣ କରିବେ। ମୁଁ ଇଏ ହେଉଛି ଏକ, ଥିଲି ଇଏ ହେଉଛି ଦୁଇ, ଓକେ, ଖାଇ ଇଏ ହେଉଛି ତିନି, ଆମ୍ବ ଇଏ ହେଉଛି ଚାରି, ସହିତ ଇଏ ହେଉଛି ପାଞ୍ଚ, ଭାଇ ଇଏ ହେଉଛି ଛଅ। ଓକେ, ମୋ ଭାଇ, ଏଇଟା ଦିଟା ମିଶିକିରି ମୋ ଭାଇ ମିଶିକି ଛଅ ହେଉଛି। ତାପରେ ଆଜି ଇଏ ହେଉଛି ସାତ। ଓକେ, ତ ଦେଖନ୍ତୁ ଟ୍ରାନ୍ସଲେଟ୍ କରିବା। ମୁଁକୁ କ'ଣ କରିବା? I ଲେଖିଦେବା। ଥିଲି ୱାଜ୍, ତାପରେ ଖାଉ ଇଟିଂ, ଇଟିଂ। ଓକେ, କ'ଣ ଚାରିରେ ଆମ୍ବ ମ୍ୟାଙ୍ଗୋ। ଓକେ, ପାଞ୍ଚରେ ସହିତ ୱିଥ୍। ଓକେ, ମୋ ଭାଇ ଛଅ, ମୋ ଭାଇ ମାଇ ବ୍ରୋ ଲେଖିଦେଉଛି ବ୍ରଦରକୁ। ଆଜି ଟୁଡେ। ଓକେ, ଟୁଡେଟା ଏଠି ଲେଖିଦେବା। କମ୍ପ୍ଲିଟ୍ ହେଇଗଲା ଟ୍ରିକ୍ରେ। ତ ସେମିତି ଦେଖନ୍ତୁ, ମୁଁ ଆଜି ମୋ ଭାଇ ସହିତ ଆମ୍ବ ଖାଇଥିଲି। ଏଠି ଖାଇଥିଲି, ତ ଏଠି ଆଉ କିଛି ନାହିଁ, ଖାଇଥିଲିରେ ଚେଞ୍ଜ I, ଥିଲିକୁ ହାଡ୍। ଏବେ କ୍ୱେଶ୍ଚିନ୍ ଆପଣଙ୍କର ଯେ ହାଡ୍ କାହିଁକି ହେବ, କେମିତି ଜାଣିପାରିବୁ ହାଡ୍ ହେବ ବୋଲି? ତାହେଲେ ଏଠି ଖାଉ ହେଇଛି, ଏଠି ଖାଉ, ସରି, ଏଠି ଖାଇ ହେଇଛି, ଏଠି ଖାଉ ହେଇଛି। ଖାଉ ହେଇଥିଲେ ୱାଜ୍ ୱେର୍ ଭିତରୁ ଗୋଟିଏ ନେବ ସବଜେକ୍ଟକୁ ଆଧାର କରିକି। ଖାଇ ହେଇଥିଲେ ଓକେ ହାଡ୍ ଲାଗିବ। I had, ଦୁଇର କାମ ଗଲା। ଓକେ, ଇଏ ହେଉଛି ଦୁଇରେ, ତିନିରେ ଇଏ ହେଉଛି ଖାଇ, ଆଉ ଚାରିରେ ଆମ୍ବ ସହିତ ପାଞ୍ଚ, ମୋ ଭାଇ ଇଏ ହେଉଛି ଛଅ, ଆଜି ଇଏ ହେଉଛି ସାତ। ମୁଁ ଏଇଟା ଏକ, I had, ତାପରେ ଖାଇ ଇଟେନ୍, ତାପରେ ଚାରିରେ ଆମ୍ବ। ଓକେ, ୱିଥ୍ ମାନେ ପାଞ୍ଚରେ ସହିତ, ସହିତକୁ ୱିଥ୍। ତାପରେ ଛଅରେ ମୋ ଭାଇ, ମାଇ ବ୍ରଦର, ମାଇ ବ୍ରୋ, ଆଜି ଟୁଡେ। ଓକେ, ଟ୍ରିକ୍ରେ ହେଇଗଲା ଆରାମସେ। ତ ସେମିତି ଦେଖନ୍ତୁ, ଆମ୍ଭେ କାଲି ଘରେ ବଲ୍ ଖେଳୁଥିଲୁ। ଆମ୍ଭେ ଇଏ ହେଉଛି କ'ଣ? ଏକ, ଥିଲୁ, ଓକେ, ଇଏ ହେଉଛି ଦୁଇ, ଖେଳୁ ଇଏ ହେଉଛି ତିନି, ବଲ୍ ଇଏ ହେଉଛି ଚାରି, ଘରେ ନାଇଁ କି, ଘରେ ଇଏ ହେଉଛି ପାଞ୍ଚ, କାଲି ଇଏ ହେଉଛି ଛଅ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ଭେ we, ତାହେଲେ ଆମ୍ଭେ ବହୁ ବଚନ, ଥିଲୁ ହେଇଛି। କେମିତି ଥିଲୁ ହେଇଛି? ଏଇଟା କ୍ରିୟାକୁ ଟିକେ ଦେଖିଦେବା। ଖେଳୁ ହେଇଛି ନା ଖେଳି ହେଇଛି? ଖେଳୁ ହେଇଯାଇଛି, ତେଣୁକରି ବହୁ ବଚନରେ ୱିରେ ୱେର୍, ତା ସହିତ ଅଛି ଷ୍ଟ୍ରକ୍ଚର ବି ଅଛି ୱେର୍। ଓକେ, ଇଏ ଖେଳୁ ପଳେଇଗଲା ball. Okay, we were, ଆମ୍ଭେ ଖେଳୁ, ଦୁଇ ଗଲା। ତାପରେ ତିନିରେ ପ୍ଲେଇଂ ନାଇଁ କି, ଖେଳୁ ହେଇଛି ପ୍ଲେଇଂ। ତାପରେ ଚାରିରେ ବଲ୍ ଗଲା। ତାପରେ ଘରେ 5ରେ ଘରେ, ଘରେକୁ ଏଟ୍ ହୋମ୍। ଓକେ, କାଲି ୟେଷ୍ଟରଡେ, କାଲି କିଏ? 6। Okay, we were playing ball at home yesterday, complete. ତ ଏପଟେ କରିଦେବା। ଦେଖନ୍ତୁ, ଆମ୍ଭେ ଇଏ ହେଉଛି 1, ଥିଲୁ ଇଏ ହେଉଛି 2। ତାହେଲେ ଏଠି ହାଡ୍ ହେବ ଜାଣିବେ କେମିତି? ଖେଳି ହେଇଯାଇଛି, ଏଠି ଖେଳୁ ହେଉଥିବାରୁ ୱେର୍ କଲେ ଆମ୍ଭେ। ଓକେ, ଇଏ ହେଉଛି 3, ଇଏ ହେଉଛି ବଲ୍। ଓକେ, ଇଏ ହେଉଛି 4, ଏଟ୍ ହୋମ୍ ଇଏ ହେଉଛି 5, କାଲି ଇଏ ହେଉଛି 6। We ଥିଲୁ ହାଡ୍ ହେବ, କହିଲି କେମିତି ହେବ। ତାପରେ ଖେଳିବାକୁ played, V3, V3 played, ball 4ରେ, ଘରେ ଏଟ୍ ହୋମ୍, କାଲି ୟେଷ୍ଟରଡେ 6ରେ। ହେଲା, ଟ୍ରିକ୍ ବଳରେ ଆରାମସେ। ତାପରେ ଏଠି ଦେଖନ୍ତୁ, ଚିକୁ କାଲି ସ୍କୁଲରୁ ଶିକ୍ଷକଙ୍କ ସହିତ ଆସୁଥିଲା। ଓକେ, ଚିକୁ କାଲି ନାଇଁ କି? ଚିକୁ ଇଏ ହେଉଛି 1, ଥିଲା ଇଏ ହେଉଛି 2। ତାହେଲେ ଏଠି ୱାଜ୍, ୱେର୍, ହାଡ୍ ଭିତରୁ କ'ଣ ହବ ବୋଲି ଜାଣିବା ପାଇଁ ହେଲେ ଏଠି ତାର ଏଠି କ୍ରିୟାକୁ ଦେଖିଦେବା। ଆସୁ ହେଇଯାଇଛି, ତାହେଲେ ୱାଜ୍ ୱେର୍ ଭିତରୁ ଗୋଟିଏ ହବ। ତାହା ମଧ୍ୟ କ'ଣ? ଚିକୁ ସିଙ୍ଗୁଲାର ହେଇଛି, ୱାଜ୍ ହବ। ଓକେ, ଇଏ ହେଉଛି କ'ଣ? 3, ଆସୁ ସହିତ ଇଏ ହେଉଛି 4। ଓକେ, ତ ଶିକ୍ଷକଙ୍କ ସହିତ ତ 4, ଇଏ ହେଉଛି 5, ଶିକ୍ଷକଙ୍କ। ଓକେ, ତାପରେ ରୁ ଇଏ ହେଉଛି 6, ରୁ ହେଲା, ସ୍କୁଲ ଇଏ ହେଉଛି 7, କାଲି ଇଏ ହେଉଛି 8। ଏତିକି ସବୁ ଲମ୍ବା ହେବ। ଓକେ, ତ ଦେଖନ୍ତୁ, ଚିକୁ, CHIKU, ଚିକୁ, ଇଏ ଏକ ଗଲା ସିଧା ଲାଷ୍ଟକୁ ଥିଲା, ଚିକୁ ସିଙ୍ଗୁଲାର। ଓକେ, ଆସୁକୁ ଧରିକିରି ଆମେ ୱାଜ୍ ୱେର୍ ଭିତରୁ ଗୋଟିଏ ନେବା, ଏଠି ୱାଜ୍ ନେବା, ଚିକୁ ଏକ ବଚନ ୱାଜ୍। ଓକେ, ତ ଆସୁକୁ କ'ଣ? କମିଂ। ତ ଆଇଏନଜି ହବ ବୋଲି ଜାଣିବ କେମିତି? ଆସୁ ଏଠି ଆସି ହେଇନାହିଁ, ଆସୁ ହେଇଛି, ଏଠି ଆସି ହେଇଛି, ଏଠି ଆଇଏନଜି ହେବନି third form. Chiku was coming ଏଇ ପର୍ଯ୍ୟନ୍ତ ହେଲା 3, ସହିତ ୱିଥ୍ ଟିଚର, 5ରେ ଟିଚର। ଓକେ, ଟିଚର ରୁ, ଏଠି ଦେଖନ୍ତୁ ରୁ 6ରେ ଅଛି, ଫ୍ରମ୍। ଓକେ, ସ୍କୁଲ 7ରେ ଅଛି, ସ୍କୁଲ। କାଲି ୟେଷ୍ଟରଡେ, କମ୍ପ୍ଲିଟ ହେଇଗଲା ଆରାମସେ। ଛୋଟ ଛୋଟ ଛୁଆ ବି ଯଦି ଏଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବେ କେମିତି ହେଇଛି, ସେମାନେ ଆରାମସେ ଚୁଟକିରେ କରିଦେବେ। ଓକେ, ଗଣିତ ଷ୍ଟାଇଲରେ କରିଦେବା, ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ କଲା ଭଳିଆ କରିଦିଅ ଆଉ ଦେଖିକିରି, ଆଉ କିଛି ଆଉ ଭାବିବା ଦରକାର ନାହିଁ। ଏଠି କେମିଷ୍ଟ୍ରି ବୋଲି କିଛି ନାହିଁ, କିଛି ଭାବିଲା ଭଳିଆ ବିଷୟ ନାହିଁ, ପୁରା ଆରାମସେ ଟ୍ରିକ୍ ବଳରେ। ତାପରେ ଦେଖନ୍ତୁ, ଇଏ 1 ଚିକୁ, ଇଏ 2 ଆସି, 3 ସହିତ 4, ଶିକ୍ଷକଙ୍କ 5, ରୁ ଇଏ ହେଲା 6, ସ୍କୁଲ ଇଏ ହେଲା 7, କାଲି ଇଏ ହେଲା 8। ଓକେ, ତ ଦେଖନ୍ତୁ, ଆମେ ଏଇଟା ଗୋଟେ ଲେଖିଦେଲା ପରେ ଏମିତି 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 ଆସିବା ନା। ଚିକୁ ଥିଲା, ହାଡ୍, ହାଡ୍ ହବ ବୋଲି କେମିତି ଜାଣିବ? ଏଠି ଆସି ହେଇଯାଇଛି, ତେଣୁକି ହାଡ୍ ହବ। ତାପରେ ଆସିବାକୁ 3 ନମ୍ବର ଆସିବା, ଆସିବାକୁ କ'ଣ କରିବା? ଆସି ହେଇଛି come, third form come. Okay, first form come, second form came, third form come. ଶିକ୍ଷକଙ୍କ ତ ଟିଚର, ଟିଚର, ରୁ ଫ୍ରମ୍। ଓକେ, ସ୍କୁଲ ଲେଖିଦେବା ତଳୁ, ସ୍କୁଲ। ଓକେ, 7ରେ କାଲି ୟେଷ୍ଟରଡେ ହେଇଗଲା। Chiku had come with teacher from school yesterday, ଆରାମସେ ହେଇଗଲା। ତ ଏହିଭଳି ଟ୍ରିକ୍ ଦେଇକରି, ଟ୍ରିକ୍ ସହାୟତାରେ ଆପଣମାନେ ଆରାମସେ, ଆରାମସେ ମାନେ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। ତାହା ମଧ୍ୟ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁ, ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ କଣ୍ଟିନ୍ୟୁ, ପାଷ୍ଟ ପରଫେକ୍ଟକୁ ଧରିକିରି। ତ ଆପଣ ଯଦି କହିବେ ନାଇଁ, ପ୍ରେଜେଣ୍ଟ କଣ୍ଟିନ୍ୟୁ ପରଫେକ୍ଟ କେମିତି ହେବ, ପାଷ୍ଟ କଣ୍ଟିନ୍ୟୁ ପରଫେକ୍ଟ କେମିତି ହେବ, ଯଦି ଚାହୁଁଛନ୍ତି, ତାହେଲେ ତାହା ବି ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଓକେ, ତାପରେ future simple, future progressive, future perfect continue, ସେଇଟା କେମିତି ହେବ ସବୁ ମୁଁ କହିଦେବି। ଓକେ, ତ ଠିକ୍ ଅଛି, ଆଜିର ଭିଡ଼ିଓ ଲମ୍ବା ହେଇଗଲାଣି, ତେଣୁକରି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ନିଶ୍ଚିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି ଯେ ଏବେ ଏବେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ଯାହାକି ମୁଁ କୁଆଡ଼େ ଯାଉଛି, କେଉଁଠି ଖେଳୁଛି, ମୋ ପରିବାର କେଉଁଠି ରହୁଛନ୍ତି, ପରିବାରମାନଙ୍କ ସହିତ ମୁଁ କେମିତି ଦିନ ବିତାଉଛି, ସବୁ କିଛି ମୁଁ ତାର ଭିଡ଼ିଓ ବନେଇକରି ମୁଁ ଗୋଟିଏ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ବନ୍ଦିତ ସାର୍ ବ୍ଲଗ୍ସ, ଦେଖିପାରିବେ। ବହୁତ ବଢ଼ିଆ ଭିଡ଼ିଓ, ବହୁତ ଫନି ଫନି ମଜାଦାର ଭିଡ଼ିଓ। ତ ଯଦି ଏହାର ନେକ୍ସଟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଗ୍ରାମାର ଆଣ୍ଡ ସ୍ପୋକେନ୍ ଇଂଲିଶ ଉପରେ, ତାହେଲେ ଏଠି କ୍ଲିକ୍ କଲେ ଆପଣ ଦେଖିପାରିବେ। ଠିକ୍ ଅଛି।